ଅପରେସନ୍ ସିନ୍ଦୂର ବିଷୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମଡ୍ୟୁଲ୍ ପ୍ରସ୍ତୁତ କରିଛି ଏନ୍ସିଇଆର୍ଟି, ଯାହାଦ୍ୱାରା ପିଲାଏ ଭାରତୀୟ ସେନାର ପରାକ୍ରମ ବିଷୟରେ ପଢ଼ିବା ସହ ପହଲଗାମ ଆତଙ୍କବାଦୀ କାଣ୍ଡ ବିଷୟରେ ମଧ୍ୟ ଜାଣିପାରିବେ। କିଭଳି ଆତଙ୍କବାଦୀମାନେ ଏହି ନାରକୀୟ କାଣ୍ଡ ଘଟାଇଥିଲେ ଏବଂ ଭାରତୀୟ ସେନା ଏହାର କିଭଳି ଜବାବ ଦେଇଥିଲା, ତାହା ଏକ ସ୍ୱତନ୍ତ୍ର ମଡ୍ୟୁଲରେ ଦର୍ଶାଯାଇଛି। ରାଷ୍ଟ୍ରୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଅପରେସନ୍ ସିନ୍ଦୂର ଉପରେ ଏକ ସ୍ୱତନ୍ତ୍ର ମଡ୍ୟୁଲ୍ ଆରମ୍ଭ କରିଛି। ଏପ୍ରିଲ 2025ରେ ହୋଇଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ଏହାର ଜବାବରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ବିଷୟରେ ଏହି ମଡ୍ୟୁଲରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହାକୁ ତୃତୀୟରୁ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହି ମଡ୍ୟୁଲର ଦୁଇଟି ସଂସ୍କରଣ ଜାରି କରାଯାଇଛି। ପ୍ରାଥମିକ ଓ ମାଧ୍ୟମିକ ସ୍ତରର ଛାତ୍ରଛାତ୍ରୀଙ୍କର ତୃତୀୟରୁ ଅଷ୍ଟମ ଶ୍ରେଣୀମାନଙ୍କ ପାଇଁ ଅପରେସନ୍ ସିନ୍ଦୂର ବୀରତ୍ୱର ଗାଥା ଏବଂ ଉଚ୍ଚ ମାଧ୍ୟମିକ ସ୍ତର ଯଥା ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଅପରେସନ୍ ସିନ୍ଦୂର ସମ୍ମାନ ଓ ସାହସର ମିଶନ ପ୍ରସ୍ତୁତ କରାଯାଇଛି। ଏଗୁଡ଼ିକୁ ଶ୍ରେଣୀ ଗୃହରେ ଆଲୋଚନାମୂଳକ ଶିକ୍ଷା ପାଇଁ ଡିଜାଇନ୍ କରାଯାଇଛି। ଏହି ପୁସ୍ତିକାରେ ପହଲଗାମ ଆକ୍ରମଣ ପାଇଁ ପାକିସ୍ତାନକୁ ସିଧାସଳଖ ଦାୟୀ କରାଯାଇଛି। ଏଥିରେ କୁହାଯାଇଛି ଯେ ପାକିସ୍ତାନର ରାଜନୈତିକ ଓ ସାମରିକ ନେତୃତ୍ୱ ମଧ୍ୟରେ ସମ୍ପୃକ୍ତ ଥିଲା। ପାକିସ୍ତାନ କୌଣସି ସମ୍ପୃକ୍ତିକୁ ଅସ୍ୱୀକାର କରିଥିଲା ଏବଂ ଆତଙ୍କବାଦୀକୁ ରୋକିବା ପାଇଁ କୌଣସି ପଦକ୍ଷେପ ନେଇନଥିଲା। ଭାରତ ବାରମ୍ବାର ଆତଙ୍କବାଦୀ ଶିବିର ବନ୍ଦ କରିବାକୁ ଅନୁରୋଧ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଉଚ୍ଚ ମାଧ୍ୟମିକ ସ୍ତରର ପୁସ୍ତିକାରେ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି ଯେ ଭାରତୀୟ ସଶସ୍ତ୍ର ବାହିନୀର ସାହସିକ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ସଶସ୍ତ୍ର ବାହିନୀର ଲଢ଼େଇ କରିବା ମନୋବଳକୁ ଭାଙ୍ଗି ଦେଇଥିଲା, ଯାହାଫଳରେ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ଆବେଦନ କରିବାକୁ ବାଧ୍ୟ ହୋଇଥିଲା। ଏହି ଅପରେସନର ଗୁପ୍ତ ନାମ ସିନ୍ଦୂରର ଏକ ଗଭୀର ପ୍ରତୀକାତ୍ମକ ଅର୍ଥ ରହିଛି। ବିବାହିତ ମହିଳାମାନେ ପିନ୍ଧୁଥିବା ସିନ୍ଦୂରକୁ ପୀଡ଼ିତ ଓ ସୈନିକମାନଙ୍କ ବିଧବା ପତ୍ନୀମାନଙ୍କୁ ସମ୍ମାନ ଦେବା ପାଇଁ ଏହା ବଛାଯାଇଥିଲା। ଏନ୍ସିଇଆର୍ଟିର ମଡ୍ୟୁଲରେ କୁହାଯାଇଛି ଯେ ସିନ୍ଦୂର ହେଉଛି ବିବାହ, ପ୍ରେମ ଓ ସମ୍ମାନର ପ୍ରତୀକ। ପହଲଗାମ ପୀଡ଼ିତଙ୍କ ଯନ୍ତ୍ରଣା ଓ ଶକ୍ତିକୁ ସମ୍ମାନ ଜଣାଇବା ପାଇଁ ଏହି ଅପରେସନର ନାମକରଣ କରାଯାଇଥିଲା।